ସାମ୍ନାକୁ ଆସିଲା ଭାଉଜଙ୍କ ଚ୍ୟାନେଲ ଡିଲିଟ ହେବା ପଛର ଅସଲ ସତ। ହଠାତ୍ ଚ୍ୟାନେଲ ଡିଲିଟ ହେବା ପରେ ନିଜ ଦୁଃଖ ବଖାଣିଛନ୍ତି ଭାଉଜ। ସିଧାସଳଖ ଇସାରା ଇସାରାରେ କମେଡିଆନ ରାଜୁ ଦାସ ଉପରେ ନିଶାନା ସାଧିଛନ୍ତି, ଯାହାକୁ ନେଇ ନିଜ ମୁହଁ ଖୋଲିଛନ୍ତି କମେଡି କିଙ୍ଗ ରାଜୁ ଦାସ। ଏବେ ଚାଲନ୍ତୁ ଜାଣିବା କଣ ରହିଛି ଦୁଇ ଜଣାଶୁଣା ୟୁଟ୍ୟୁବରଙ୍କ ମଧ୍ୟରେ ଥିବା ଏହି ଦ୍ୱନ୍ଦ୍ୱ। ଓଲିଉଡ଼ ହେଉ କି ଯାତ୍ରା କଳାକାର, ବିଭିନ୍ନ ସମୟରେ ସେଲିବ୍ରିଟିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଥିବା ଦେଖିବାକୁ ପାଇଥିବେ। ହେଲେ ଏବେ ରାଜ୍ୟରେ ଦୁଇ ଜଣାଶୁଣା ୟୁଟ୍ୟୁବରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଥିବା ଦେଖିବାକୁ ମିଳିଛି, ଯାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କଥା କଣ ନା ଭାଉଜଙ୍କ ୟୁ-ଟ୍ୟୁବ ଚ୍ୟାନେଲ ଡିଲିଟ ହୋଇଯାଇଛି ଏବଂ ତାଙ୍କ ଚ୍ୟାନେଲ ଡିଲିଟ କରିଦେଇଛନ୍ତି ଖୋଦ୍ ୟୁ-ଟ୍ୟୁବ। ଏଥିପାଇଁ ଭାଉଜ ଅଭିନୟ କରି ପ୍ରଶଂସା ସାଉଁଟୁଥିବା ଭାଗ୍ୟଶ୍ରୀ ପୁରା ଭାଙ୍ଗି ପଡ଼ିଛନ୍ତି। ସିଧାସଳଖ କମେଡିଆନ ରାଜୁ ଦାସ ଉପରେ ସଂଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ତାଙ୍କ ଚ୍ୟାନେଲ ଡିଲିଟ ହେବା ପଛରେ ରାଜୁ ଦାସଙ୍କ ହାତ ଥିବା ସେ ଇସାରାରେ କହିଛନ୍ତି। ତାଙ୍କୁ କିଛି ନ ଜଣାଇ ତାଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ମରାଯାଇଥିବା ସେ କହିଛନ୍ତି। ଫଳରେ ତାଙ୍କ ଚ୍ୟାନେଲ ଡିଲିଟ ହୋଇଥିବା ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଶୁଣିବାକୁ ମିଳୁଛି, ପୂର୍ବରୁ ଭାଗ୍ୟଶ୍ରୀ ରାଜୁ ଦାସଙ୍କ ଚ୍ୟାନେଲରେ ଏକ କମେଡି ଶୋ ପାଇଁ ରାଜୁ ଦାସଙ୍କ ସହ ମିଶି ଅଭିନୟ କରିଥିଲେ। ହେଲେ ଏଇ କିଛି ମାସ ହେଲା ଭାଗ୍ୟଶ୍ରୀ ରାଜୁଙ୍କ ଚ୍ୟାନେଲ ପାଇଁ କାମ କରିବା ଛାଡ଼ି ଦେଇଛନ୍ତି। କିନ୍ତୁ ବିନା ଅନୁମତିରେ ଭାଉଜ ପାଲଟିଥିବା ଭାଗ୍ୟଶ୍ରୀ ରାଜୁଙ୍କ ଏକ ଭିଡିଓରୁ 30 ସେକେଣ୍ଡର ଏକ କ୍ଲିପ୍ ନିଜ ଚ୍ୟାନେଲରେ ବ୍ୟବହାର କରିଥିଲେ, ଯେଉଁଥିପାଇଁ ରାଜୁ ଦାସ ତାଙ୍କୁ ନ ଜଣାଇ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଥିବା ସେ କହିଛନ୍ତି। ଫଳରେ ତାଙ୍କ ଚ୍ୟାନେଲକୁ ଡିଲିଟ୍ କରିଛି ୟୁ-ଟ୍ୟୁବ। ଅପରପକ୍ଷରେ ଏହି ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ନିଜେ କମେଡିଆନ ରାଜୁ ଦାସ। ସେ କହିଛନ୍ତି, ବିନା ଅନୁମତିରେ ଭାଗ୍ୟଶ୍ରୀ ତାଙ୍କ ଚ୍ୟାନେଲର କ୍ଲିପ୍ ବ୍ୟବହାର କରିଛନ୍ତି, ଯାହା ପାଇଁ ସେ ଷ୍ଟ୍ରାଇକ୍ ମାରିଥିଲେ ଏବଂ ଏଇଟା 6 ମାସ ତଳର କଥା। ଖାଲି ଗୋଟେ ଷ୍ଟ୍ରାଇକ୍ ମାରିଲେ ଚ୍ୟାନେଲ ଡିଲିଟ୍ ହୁଏ ନାହିଁ, ବରଂ ତାଙ୍କ ଚ୍ୟାନେଲରେ 3ଟି ଷ୍ଟ୍ରାଇକ୍ ଲାଗିବା କାରଣରୁ ତାହା ଡିଲିଟ୍ ହୋଇଛି। ଫିଲ୍ମ ପୁଷ୍କରା ପାଇଁ ତାଙ୍କ ଚ୍ୟାନେଲ ଡିଲିଟ୍ ହୋଇଛି, କାରଣ ଓଡ଼ିଶା ଟେଲିଭିଜନ ଏହି ଷ୍ଟ୍ରାଇକ୍ ମାରିଛନ୍ତି। ହେଲେ ଯାହା ବି ହେଉ, ଏହି ଦୁଇ ଜଣାଶୁଣା କମେଡିଆନ ଭାଗ୍ୟଶ୍ରୀ ଏବଂ ରାଜୁ ଦାସ ଏସବୁ ଦ୍ୱନ୍ଦ୍ୱରୁ ବାହାରି ନିଜ ନିଜ ଅଭିନୟ ଜଗତରେ କାମ କରିଚାଲନ୍ତୁ, ଯାହାଙ୍କୁ ସେମାନଙ୍କ ଫ୍ୟାନ୍ ସବୁବେଳେ ଚାହିଁ ବସିଛନ୍ତି। Bureau report, Odisha gossip.